ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, NHM ତରଫରୁ ରିକ୍ରୁଟମେଣ୍ଟଟି ରହିଛି। MO, ଫାର୍ମାସିଷ୍ଟ ଆଉ ଅଦର ଭ୍ୟାକେନ୍ସିଜ୍ ଗୁଡ଼ିକ ରହିଅଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 41। ତେବେ ଏ ରିଲେଟେଡ୍ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ନ୍ୟାସନାଲ୍ ହେଲ୍ଥ ମିଶନ NHM Malkangiri ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। MO, pharmacist and other vacancies ଆପଣଙ୍କର ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 41। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିବା। Eligible candidates may submit their application through speed post, registration post, courier along with all required documents on or before 19/9/2020 by 5 PM. 19/9/2020 5ଟା PM ପର୍ଯ୍ୟନ୍ତ ଆପଣମାନେ ସମସ୍ତ ପ୍ରକାର ଆପଣଙ୍କର ଡକୁମେଣ୍ଟସ୍ ଯେଉଁ ରହିଛି, ସେଟାକୁ ଆପଣଙ୍କ CDM PHO ମାଲକାନଗିରିକୁ ପୋଷ୍ଟ ବା କୋରିୟର ଦ୍ୱାରା ପଠାଇ ପାରିବେ। ଏଜ୍ ଲିମିଟ୍ ରହିଛି maximum age limit 65 years ଆଉ minimum age limit 21 years. Educational qualification କ'ଣ ରହିଛି ଦେଖିବା। Graduate MBBS degree, bachelor homeopathic medicine, diploma in dental technology, master degree in business administration, post graduate degree in psychology, post graduate degree in social work, have pass +2 from a recognized university or institution. ଆଉ ଅଦର ଡିଟେଲ୍ସ ପାଇଁ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ, କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ରହିଅଛି। ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ କେତେ ରହିଛି ଦେଖିବା। NH NRC counsellor ପାଇଁ ରହିଛି ଗୋଟିଏ, ଆୟୁଷ MO RBSK ପାଇଁ ରହିଛି ପାଞ୍ଚଟି, ଡେଣ୍ଟାଲ ଟେକ୍ନିସିଆନ୍ DICS ପାଇଁ ରହିଛି ଗୋଟିଏ, କମ୍ୟୁନିଟି ନର୍ସ ପାଇଁ ରହିଛି ଗୋଟିଏ, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହିଛି ଗୋଟିଏ, ସାଇକିଆଟ୍ରିକ୍ ସୋସିଆଲ ୱାର୍କର ପାଇଁ ରହିଛି ଗୋଟିଏ, ରିହାବିଲିଟେସନ୍ ୱାର୍କର ପାଇଁ ରହିଛି ଆଠଟି, ଫାର୍ମାସିଷ୍ଟ ପାଇଁ ରହିଛି 12ଟି, ଷ୍ଟାଫ୍ ନର୍ସ ପାଇଁ ରହିଛି ଗୋଟିଏ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ରହିଛି ଗୋଟିଏ, ପେଡିଆଟ୍ରିକ୍ DICS ପାଇଁ ରହିଛି ଗୋଟିଏ, କନସଲଟାଣ୍ଟ ମେଡିସିନ NPCC ପାଇଁ ଗୋଟିଏ ରହିଛି, medical officer MBBS NPDC DIS CIN MHS RTNCP ପାଇଁ ରହିଛି ସାତଟି post, lab technician for employment ପାଇଁ ରହିଛି ଗୋଟିଏ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର merit list, written test, CBT, interview. Apply procedure ମଧ୍ୟ ଯାଇକି ଆପଣମାନେ ଅଫିସିଆଲ ନୋଟିଫିକେସନରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଭଲ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।